ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଆସି ଟାଇମ୍ ହେଇଗଲାଣି 7:05 ହେଲାଣି। ତ ଚା ପିଆ ଆମର ସରିଗଲାଣି ମାଆଙ୍କର। ମୁଁ ଏଠି ଚା କପ୍ ରଖିଛି। ତ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, ତ ସେପାଇଁ ଚା ପିଇ ପିଇ ଏପଟେ ଭିଡ଼ିଓ ପୋଷ୍ଟ କରୁଥିଲି। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ହେଉଛି, ଆଜିର ଭ୍ଲଗ୍ ପୁରା ଫାଷ୍ଟ ଲାଷ୍ଟ ଯାକେ ଦେଖିବେ। ଆଉ ପିହୁ ତା ବାପା ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠିନି ପିହୁ। ତ ଯାଉଛି ମୁଁ ଟିକେ ଆଉ ଯାହା କାମ ଅଛି ସାରିଦିଏ। ମୁଣ୍ଡ ଟିକେ ଆଜି ତେଲ ଦେବି, କାହିଁକିନା ଡେଲି ଯେଉଁ ଶ୍ରାଦ୍ଧରେ ମୁଣ୍ଡ ଧୁଆ, ପୁଣି କାଲି ଯେଉଁ ଅଷ୍ଟମୀ ଗଲା ମୁଣ୍ଡ ଧୁଆ, ତ ଚୁଟି ପୁରା ମାନେ ମୁଣ୍ଡ ବିନ୍ଧି ପକେଇଲାଣି। ତ ଟିକେ ତେଲ ଦେଇଦେବି, ମୁଣ୍ଡ କୁଣ୍ଡେଇ ଦେବି, ତାପରେ ଅଳ୍ପ ଗାଧେଇକି ପଳେଇ ଆସିବି, କାହିଁକିନା ପୁରା ବର୍ଷା ପାଗ, ସକାଳୁ ସକାଳୁ ଯେଉଁ ବର୍ଷା ଚାଲିଛି, ଝିପି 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 ଚାଲିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଯାକେ ଦେଖିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫାଇନାଲି ବି ଗାଧେଇକି ଆସିଗଲେଣି। ଗାଧେଇକି ଆସିକି ପିହୁ ତା କାମ ସାରିଦେଇଛି। ଆଉ ପିହୁ ମ୍ୟାଡ଼ାମ୍ କାମ ସାରିକି ବି ଡ୍ରେସ୍ ଚେଞ୍ଜ ପିନ୍ଧିଦେଇଛି। ଆଉ ଯାଉଛି ଏବେ ଲୁଗା ସବୁ ମେସିନ୍ ଏତିକି ସବୁ ଆଜି ଧୋଇଛି, ଲୁଗା ସବୁ ମେସିନ୍ ଏବେ ଶୁଖେଇଦେବି, କାହିଁକିନା ବର୍ଷା ପ୍ରବଳ ହେଉଛି, ତ ଶୁଖିବନି ନା। ତ ଶୁଖେଇ ଦେଇକି ପିହୁ ଟାଟା ଟାଟା କରିଦିଅ କି ବାପା ଡାକିଦିଅ, ବାପା, ଏ ମା, ମା ଡାକିଦିଅ, ମା। ଆଉ ମା କେମିତି ଡାକିଦିଅ, ମା, ଏ ମା। ତାକୁ ଏବେ ମେଡ଼ିସିନ ଫେଡ଼ିସିନ ଖୁଆଇଦେଲି। ତ ମୁଁ ଯାଉଛି ଲୁଗା ସବୁ ମେସିନ୍ ଟିକେ ବୁଲିକି ଶୁଖେଇଦେବି, ତାପରେ ଟିକେ ଭଜା ଭାଜିବି। ତ ଏମିତି ସବୁ କାମ। ଆଜି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, କ'ଣ କ'ଣ କାମ ରହୁଛି, କ'ଣ ରହୁଛି। ତ ମୁଁ ଯାଇ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ଲୁଗା ଗୁଡ଼ା ସବୁ ମେସିନ୍ରେ ବୁଲା ଚାଲିଛି, ଏପଟେ ସବୁ ବୁଲଉଛି। ସବୁ ଶୁଖେଇ ଦେଲା ପରେ ଏଠି ଶୁଖେଇକି ନେଇକି ଉପରେ ଶୁଖେଇ ଦିଏ, ମଝି ଘରେ ଅଧା ଆଉ ପିହୁରେ ଯେତିକି ସବୁ ପଲଙ୍କ ବାଡ଼ ଶୁଖେଇ। ଖାଇ ଖୁଆ ସାରିଲି, ଖାଇକି ଲୁଗା ଫୁଗା ସବୁ ଶୁଖେଇ ବି ଦେଲି, ମଝି ଘରେ ନେଇକି ସବୁ ଶୁଖେଇ ଦେଲି, କାହିଁକିନା ଉପରେ ତ ବର୍ଷା ପ୍ରବଳ ଆଜି ହେଉଛି। ତ ଭାତ ବି ଏପଟେ ବସେଇ ଦେଇଛି ଆଉ ଡାଲି ବି ସିଝେଇଛି। ବର୍ଷା ଆରମ୍ଭ ହେଇଗଲାଣି। ତ ପିହୁକୁ ଏବେ ଶୋଇଦେଲି, ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ସେ ଶୋଇପଡ଼ିଲା। ତ ମୁଁ ଯାଉଛି ବି ଟିକେ, ମା କହୁଥିଲେ କାଟିଦେବେ, ମୁଁ କହିଲି ନା, ଅଳ୍ପ ତ, ବେଶୀ କିଛି ତରକାରୀ ଆଜି ହେବନି। ତ କୁନ୍ଦୁରି ଆଳୁ ପୋସ୍ତ କରିଦେବି ଆଉ ଟିକେ ବେସନ ପିଆଜ ଦେଇକି ଟିକେ ପକୁଡ଼ି ଟାଇପ୍ର କରିଦେବି। ଆଉ ଓଉ ଖଟା ଅଛି ଫ୍ରିଜ୍ରେ, ତ ଏତିକି ଆଜି ହେଇଯିବ, ଆଉ ବେଶୀ କିଛି ଆଉ କରିବାର ନାହିଁ। ତ ଯାଏ ମୁଁ ଜଲ୍ଦି ଜଲ୍ଦି ପରିବା କାଟିଦେବି ଏବେ। ଚାଲନ୍ତୁ କାଟିବା ପରିବା। ଷ୍ଟାର୍ଟ ହେଇଗଲା, ଆପଣ ଦେଖନ୍ତୁ କେମିତି ଢାଳୁଛି। ଷ୍ଟାର୍ଟ ହେଇଗଲା ଜୋରସୋରିଆ। ଜୋରସୋରରେ ଅନ୍ଧାର କରିକି ଢାଳୁଛି। ବର୍ଷା ଯେଉଁ ଢାଳୁଛି, ମୁଁ ଯାଇ ଜଲ୍ଦି ଜଲ୍ଦି ସାରିଦିଏ ରୋଷେଇ। ପିହୁ ବି ଶୋଇଛି, ଉଠିଲେ ପୁଣି ହଇରାଣ କରିବ। ତ ଚାଲନ୍ତୁ, ମୁଁ ସାରିଦିଏ ରୋଷେଇ। ସବୁ ରୋଷେଇ ସରିଯାଇଛି, ଖାଲି ପକୁଡ଼ିଟା କରିବି ଗରମ ଗରମ। ପିଆଜ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ଆମ ଲୁଗା କେମିତି ସବୁ ଶୁଖାଇଛି, ସବୁ ପିହୁର ସବୁ ପୁରା ଏତିକି ସାରା। ଦେଖୁଛନ୍ତି କେତିକି ଲୁଗା ସବୁ ପଲଙ୍କ ବାଡ଼ାରେ ମେଲେଇଛି, କାରଣ ବର୍ଷା ତ ହେଉଛି ଆଉ ଶୁଖେଇ ବି ତ ହେବନି ବାହାରେ। ତ ସବୁ ଏମିତି ଶୁଖେଇ ଦେଇ ଫ୍ୟାନ୍ ହାୱା ଦେଲେ ଟିକେ ଶୁଖିଯିବ। ତ ଚାଲନ୍ତୁ, ପକୁଡ଼ି ଏବେ କରିଦେବା। 12:30 ଏବେ ହେଲାଣି। ଏବେ ପକୁଡ଼ିଟା କରିଦେବା। ପିଆଜ କାଟିକି ରେଡ଼ି କରିଦେଇଛି ଆଉ ତରକାରୀ ତ ହେଇଯାଇଛି, ଆଉ ପୋସ୍ତ କରିଦେଇଛି ଆଉ ଡାଲି। ଆର ବାପାଙ୍କର ଟିକେ ବିଲାତି ସିଝେଇ ଦେଇଛି। ଆମର ତ ଓଉ ଖଟା ଅଛି ଫ୍ରିଜରେ। ତ ଯାଉଛି ପକୁଡ଼ି କରିଦେବି। ପିହୁର ଆପେଲ୍ ସିଝେଇଥିଲି। ପକୁଡ଼ି ଛଙ୍କା ଚାଲିଛି। ଏ ବାପାଙ୍କ ଟିକେ ବିନା ରାଗ କାଢ଼ି ଦେଇଛି ଏପଟେ କରିକି। ଆମର ଟିକେ ଲଙ୍କା ଦେଇ ଦେଇଛି, ଦେଖୁଥିବେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କଞ୍ଚା ଲଙ୍କା ଟିକେ ଦେଇଦେଇଛି। ପକୁଡ଼ିରେ ଲଙ୍କା ତ ନଦେଲେ ଜମା ବି ଭଲ ଲାଗେନି, ତ ଟିକେ ଲଙ୍କା ଦେଇଦେଇଛି ସେଥିପାଇଁ। ବର୍ଷା ପାଗ ଆଜି ଟିକେ ମନ ହେଉଛି ପକୁଡ଼ି ଖାଇବା ପାଇଁ। ବର୍ଷା ପାଗ ବି ଥଣ୍ଡା ଥଣ୍ଡା ପାଗ, ପୁରା ଗରମ ଗରମ ପକୁଡ଼ି। ସେଟା ଲେଟ୍ରେ, ମୁଁ ଏବେ 1 ବାଜିଲାଣି ପ୍ରାୟ, ମୁଁ ଏବେ ଲେଟ୍ରେ ସେଥିପାଇଁ କଲି, କାହିଁକିନା ଥଣ୍ଡା ହେଇଗଲେ ଜମା ବି ଭଲ ଲାଗିବନି ନା। ଜଲ୍ଦି ଜଲ୍ଦି କରିଦିଏ, ଟିକେ ଲାଲ ହେଲେ କାଢ଼ିଦେବି ପକୁଡ଼ି। ପିହୁ ତା କାକାକୁ ପାଇଛି, ତା କାକା ସାଙ୍ଗେ ଲେଜ ବସିକି ଖାଉଛି ଏଠି। ରାଜା ଆସିଛନ୍ତି ଆଜି ଆମ ଘରକୁ। ଇସ୍ ଇସ୍ କି ଲୁକ୍! ତ ମୋର ଏପଟେ ତାଙ୍କ ଲାଗି ଟିକେ ମ୍ୟାଗି କରୁଛି। ସେ ମ୍ୟାଗି ଟିକେ ଭଲ ପାଆନ୍ତି ଖାଇବା ପାଇଁ। ତ ମ୍ୟାଗି ପାଇଁ ଏଠି ମୁଁ କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ କାଟି ନେଇଛି। ଏପଟେ ଚା ବସେଇଛି। ତ ମୁଁ କରିଦିଏ ଜଲ୍ଦି ଜଲ୍ଦି।
ଚାଲିଛି ତିଆରି ଏପଟେ ମ୍ୟାଗି ଆଉ ଏପଟେ ଚା ବସିଛି। ଏବେ ଟାଇମ୍ ହେଲାଣି 5:30। ଏବେ ଶୋଇ ପଡ଼ିଥିଲି, ଦେଖିପାରୁଥିବେ ଫେସ୍ଟା କେମିତି ଦେଖାଯାଉଛି। ମା ଝିଅ ଶୋଇପଡ଼ିଥିଲେ ଜୋରସୋରିଆ। ମ୍ୟାଗି ତିଆରି ଚାଲିଛି। ଏପଟେ ବସିଛନ୍ତି ଆମ ଦିଅର ବାବୁ, ନାନୀ। ମ୍ୟାଗିଟା ଜଲ୍ଦି ଜଲ୍ଦି କରିଦିଏ, ଥଣ୍ଡା ମାନେ ଶୋଇପଡ଼ିଲା, ତଣ୍ଟିଟା ବସିଯାଇଛି ପୁରା। ଏଇଠି ମସଲା ତିଆରି ଚାଲିଛି। କ୍ୟାପ୍ସିକମ୍, ପିଆଜ ହେଇଗଲାଣି, ତାପରେ ଟମାଟର ମୁଁ ଏବେ ପକେଇଦେଲି। ମୁଁ ଏକାଥରେ ମସଲା କଷିକି ମ୍ୟାଗି ପକେଇଦେବି। ମ୍ୟାଗି ଏପର୍ଯ୍ୟନ୍ତ ପକେଇନି, ମାନେ ସିଝେଇବି ନାହିଁ, ୟା ସାଙ୍ଗରେ ହିଁ ସିଝିବ। ଏବେ ମ୍ୟାଗି ଦେଖନ୍ତୁ ରେଡ଼ି ହେଇଗଲାଣି, ଖାଲି ଟିକେ ସିଝିବ। ପିହୁ ଖାଇବ ବୋଲି ଠିଆ ହେଇକି ଅଛି ଅନେଇକି। ମୁଁ ଟିକେ ଢାଙ୍କି ଦିଏ ଏଟାକୁ, ସିଝି ଯାଉ। କିଛି କହୁଛ ତମେ? ହେଁ, କିଛି କହୁଛ ବାପା? ଖାଉଛ? ହଉ, ଟାଟା କରିଦିଅ, ଟାଟା ମ୍ୟାମ୍। ହଁ, ଖାଇବା ଚାଲ। ତ ଏବେ ଆମେ ବାହାରିଗଲେ ଆଜି ମେଢ଼ ବୁଲା। ତ ଦୁର୍ଗା ପୂଜା ଆଜି ମେଢ଼ ବୁଲା ଆମେ ଚାଲିଲେ ଏବେ। ଏବେ ଆସିକି 7ଟା 7:30 ହେଲାଣି। ପିହୁ ବି ରେଡ଼ି ହେଇଛି। ଆଉ ପିହୁ ଡ୍ରେସ୍ କାଇଁ? ପିହୁ ଡ୍ରେସ୍ କାଇଁ? ତ ତା ହେୟାର ବ୍ୟାଣ୍ଡ ସେ ମୁଣ୍ଡରେ ଜମା ବି ରଖୁନି, ମୁଣ୍ଡରୁ କାଢ଼ି ଦେଉଛି। ଚାଲ ବୁଲିଯିବା, ଟାଟା କରିଦିଅ, ଟାଟା। ଆମେ ବୁଲିଯିବା, ଟାଟା କରିଦିଅ, ଟାଟା କରିଦିଅ, ଟାଟା ଆଫା କରିଦିଅ। ଏବେ ତା ମନ ବହୁତ ଖୁସି, ସେ ବୁଲତେ ଯାଉଛି। ତ ତା ବାପା ଆସିଲେ ଆମେ ଯିବା। ଟାଟା କରିଦିଅ, ଟାଟା। ଆମେ ଆସେ ମେଳା ଯାଇକି ଆପଣ ଦେଖାଉଛେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଠି ଯାଇକି ଦେଖାଉଛି କେମିତି କ'ଣ ଆଉ ସବୁ ଯେତିକି ସବୁ ବଡ଼ ବଡ଼ ମେଢ଼ ହେଇଛି ମାନେ ବାରିପଦା ଭିତରେ, ସେଇଆକୁ ଆପଣଙ୍କୁ ଦେଖେଇବି ଯାଇକି। ହଁ, ଯିବା ତ ଯାଇକି ଆପଣଙ୍କୁ ଦେଖେଇବି। ଚାଲିଲେ ଏବେ ମେଢ଼ ବୁଲିବା ପାଇଁ। ଦେଖନ୍ତୁ ଦଶହରା ମାର୍କେଟ କେମିତି ଭିଡ଼। ଏ ମେଢ଼ ଯାଉଛି ନା? ହେଁ, ଏ ମେଢ଼ ଭସାଣି ଚାଲିଛି। କି ଜାଗା? ଓହୋ, ଏମିତି ଯାଆନ୍ତି ନା କି? ଲାଇଟ୍ ଫାଇଟ୍ ପୁରା ଜଳା ହେଇଛି। ଏଇଟା ମାଇଁ ଯେ ମୁଁ ତାର ଏଠି ପାଇଛି ତା ଜେଜେମାକୁ। କାଇଁ ଲାଇଟ୍ କାଇଁ ବାବା, ଲାଇଟ୍ କାଇଁ? କି ଡେକୋରେସନ୍!
ଭଲ ଲାଇଟ୍।
ଏଟା ମାମୁଁ ଆସିଲେ। ଚାଲ ଚାଲ ଚାଲ, ଟୋପି ବାଲା ଚାଲ, ଡ୍ରାଇଭର। ଗୋଟେ ସଜା ଆରମ୍ଭ ହେଇଗଲା। ଲାଇଟ୍। ଭିଡ଼, ରାସ୍ତା ପୁରା ପ୍ରବଳ ଭିଡ଼। ମାଇଁ ଚଲେଇଛନ୍ ନା କି? ହେଁ, ମାଇଁ ଚଲେଇଛନ୍, ମାମୁଁ ବସିଛନ୍ ନା କି? ହେଁ। ଠିକ ପୁରା ଜାମ୍। ଜାମ୍ ରାସ୍ତାରେ, ଅମ୍ବିକା ମନ୍ଦିର ପାଖରେ ପ୍ରବଳ ଜାମ୍।
ସବୁ ଠିଆ ହେଇଛନ୍ ଗାଡ଼ିଟା। ଏଇ କାର୍ ବୋଲେରୋଟା ଅଟକି ଦେଇଛି। ଷାଠୁସ୍ ଭିଡ଼ ବଜାରରେ। ଏମିତି ଲାଇଟିଂ ସବୁ। ଆମେ ସେଟା ଦିନ ବେଳେ ଦେଖିଥିଲେ ନା, ଲାଇଟ୍ ନଥିଲା। ରାତିରେ ଦେଖନ୍ତୁ କେମିତି ବଡ଼ବଜାରର ସବୁ ଏମିତି ସଜବାଜ ହେଇଛି, ପୁରା ଲାଇଟିଂ ସବୁଆଡ଼େ। ଆମେ ଏଇ ରାସ୍ତାରେ ଯାଉଛୁ ତ ସେ ପାଇଁ ଦେଖେଇଦେଲି। ଏ ମେଢ଼ଟା ମୁଁ ଦେଖେଇ ମାଇଁ ଯାଉନ, ଆମେ ଗାଡ଼ିରେ ବସିବା। ବଡ଼ବଜାର ଭିଡ଼ ଦେଖନ୍ତୁ, କି ଲାଇଟ୍, କେମୁଣ୍ଡାରୁ ଷ୍ଟାର୍ଟ, କେମୁଣ୍ଡା ଦେଖନ୍ତୁ କି ଭିଡ଼ ହେଇଛି। ପିଉ ବାବା କାଇଁ? ଛୁଆ ବସିଛି। ବାବା ଗେଲି, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା। ଦେଖିଥିଲା ଆମେ।
ଶିବାୟ, ଓମ୍ ନମଃ ଶିବାୟ।
ଇସ୍, କି ସୁନ୍ଦର ଲାଇଟିଂ! ଲାଇଟ୍ ଗୋଟେ ଦେଖାଯାଉଛି ପୁରା। 11 ଉଠିବେନି। ପ୍ରବଳ ଭିଡ଼ ଏଇଟା, ରାତିରେ ବେଶୀ ଭିଡ଼। ବାପାରେ ଭିଡ଼! ଆମେ ଠିଆ ହେବା ଏଇଠି ନା? ଏଇଟା ଦେଖିଥିଲେ ଆଗରୁ ଦେଖିଥିବେ, ଏଇଟା ଦିନ ବେଳେ ଦେଖନ୍ତୁ ଲାଇଟ୍। ରାତିରେ ଦେଖି, ଦିନ ବେଳେ ଦେଖିଥିଲେ। ସାରା ସବୁଆଡ଼େ ଲାଇଟିଂ ହେଇଛି, କୋଉଠି ଲାଇଟ୍ ନାହିଁ ବୋଲି କହିବାର ନାହିଁ। ହେଁ, କାଇଁ ଗୋ? ହଁ, ବଡ଼ବଜାର ସାରା ଖାଲି ଲାଇଟିଂ, ଯୁଆଡ଼େ ଦେଖିବେ ଲାଇଟିଂ। ରାସ୍ତା ବି ପ୍ରବଳ ଭିଡ଼। ଟିକେ ଏପଟ ସେପଟ ଚଲେଇଲେ ବାବା କୁଟା ଖାଇବରେ ବାବା। ପ୍ରବଳ ଭିଡ଼ ଦେଖନ୍ତୁ, ଜାମ୍ ଦେଖନ୍ତୁ।
ଆମ ମଥା ଉପରେ ରଖିଛୁ, ଫଟୋ ଉଠା।
ଫ୍ରେଣ୍ଡସ୍, ବାରିପଦା ଜଗନ୍ନାଥ ମନ୍ଦିର ଲୁକ୍ କେମିତି ଦେଖାଯାଉଛି ରାତିରେ। ଏଇଟା ଆମ ବାରିପଦାର ଜଗନ୍ନାଥ ମନ୍ଦିର ଲୁକ୍, ବାଲେଶ୍ୱର ଗୋଲେଇର ଲୁକ୍। ଏଇଟା ଗୋଲେଇ ପାଖର। ଏଇଟା ମଧୁବନକୁ ଯିବାକୁ ରାସ୍ତାଟା। ଏଇଟା ମଧୁବନର ମେଢ଼। ତ ଏଇଟା ହେଉଛି ଆମ ବାରିପଦାର ମଧୁବନର ମେଢ଼ଟା। ଦେଖନ୍ତୁ, ଏମିତି ହେଇଛି ସାମ୍ନାଟା। ତ ଚାଲନ୍ତୁ ଭିତରେ ଯାଇକି ଠାକୁରଙ୍କୁ, ମା ଦୁର୍ଗାଙ୍କୁ ଦେଖିବା। ବହୁତ ସବୁଆଡ଼େ ବହୁତ ଭିଡ଼ ହେଉଛି, ମାନେ ବର୍ଷା ହେଲେ ବି ଆଜି ବହୁତ ପ୍ରବଳ ଭିଡ଼। ତ ବର୍ଷା ଛାଡ଼ିଲା ପରେ ବେଶୀ ଲୋକ ଭିଡ଼ ହେଇଯାଇଛନ୍ତି। ସନ୍ଧ୍ୟାବେଳେ ତ ବର୍ଷା ହେଉଥିଲା ଦିନ ସାରା ଆଜି। ତ ଚାଲନ୍ତୁ ଭିତରେ ଦେଖାଉଛି। ଦେଖନ୍ତୁ କେତେ ଭିଡ଼ ହେଇଛି। ଦେଖନ୍ତୁ, ଏଇଠି ମାଆଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ସଜା ହେଇଥିଲା, ମାନେ ଦେଖିଲାକୁ ମନ ହେଉନଥିଲା ଆସିକି ଛାଡ଼ିକି ଆସିବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ ମାଆଙ୍କୁ, କେତେ ଭିଡ଼ ଦେଖନ୍ତୁ।
ତ ଏଠି ଚାଲିଛି ତାର ବେଲୁନ କିଣିଦେଲେ ତାକୁ ମାମୁଁ ମାଇଁ। ତ ବେଲୁନ ତା ଧରିକି ତ ମାରୁଛି, ଢାଇ ଢାଇ କରୁଛି ଏଠି ଠିଆ ହେଇକି। ତ ସମସ୍ତଙ୍କ ପାଖକୁ ପଳାଉଛି ସେ, ଏବେ କାହାକୁ ଏତେ ଅଚିହ୍ନା କରୁନି, ବାକି ପୁଅ ଛୁଆମାନଙ୍କ ପାଖକୁ ଏତେ ଖୋଜୁନି। ତ ଖେଳୁଛି ସେଠି, ଦେଖନ୍ତୁ କେମିତି ବେଲୁନ ଧରିକି ଢାଇ କରୁଛି। ତ ଚାଲନ୍ତୁ ଯିବା, ତ ଚାଲନ୍ତୁ ଯିବା ଏବେ। ତ ଯାଇକି ଦେଖାଉଛି ୟାପରେ ଆମେ କୁଆଡ଼େ ଯାଉଛେ। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ହେଉଛି ଆମର ବାରିପଦାର ଷ୍ଟେସନ ବଜାରର ମେଢ଼। ତ ଚାଲନ୍ତୁ ଦେଖନ୍ତୁ, ଏଇ ପ୍ରବଳ ଭିଡ଼, ଏଠି ବି ପ୍ରବଳ ଭିଡ଼ ହୋଇଛନ୍ତି, କେମିତି ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସାମ୍ନାରେ ଏଇଟା ଗେଟ୍ଟା, ସାମ୍ନା ଷ୍ଟେଜଟା, ମଣ୍ଡପଟା। ଲେଖା ହେଇଛି ଦେଖନ୍ତୁ ଏଇଟା ଷ୍ଟେସନ ବଜାର ଦୁର୍ଗା ପୂଜା। ଇଏ ଚାଲିଛି ତାର ଆଗରେ ଆଗରେ ବେଲୁନ ଧରିକି। ତ ଦେଖନ୍ତୁ ଆପଣ କେମିତି ପିହୁ ଅନେଇଛି ବେଲୁନ ଧରିକି ଆମକୁ ଡାକୁଛି ଆ ଆ କରିକି। ତ ଏଇଟା ଭିତର ଠାକୁରଙ୍କୁ ଦେଖିଦିଅନ୍ତୁ, ମା ଦୁର୍ଗାଙ୍କୁ। ପ୍ରବଳ ଭିଡ଼ ହେଇଛି। କେତେ ଭିଡ଼ ଦେଖନ୍ତୁ ହେଇଛି ସାମ୍ନାରେ। ତ ଦେଖନ୍ତୁ ଭିତରେ ସବୁ ଏମିତି। ମାଙ୍କୁ ଦର୍ଶନ କରିଦିଅନ୍ତୁ ଏଇଠୁ। ତ ଚାଲନ୍ତୁ ଯିବା ଏବେ। ଏଠି ସବୁ ଛୁଆମାନଙ୍କ ଖେଳଣା ଦୋକାନ ବସିଛି ଦେଖନ୍ତୁ, ସବୁ ଖେଳଣା ଦୋକାନ, ବେଲୁନ। ବଣି କେମିତି ଗେଟ୍ଟା ହେଇଛି ଦେଖନ୍ତୁ, ଲାଇଟିଂ ପୁରା। ଏଟା ସିଂହ ହେଇଛି ମଝିରେ ନାଗ ଦେଖାଯାଉନି, ସିଂହଟା ଦେଖାଗଲା। ଏଇଟା ହେଉଛି ଆମ ପାଲବଣୀର, ପାଲବଣୀ ଯିବାକୁ ରାସ୍ତା। ଦେଖନ୍ତୁ କେମିତି ସଜା ହେଇଛି ଗେଟ୍। ଏଇଟା ପାଲବଣୀର ରାସ୍ତା। ତ ଚାଲନ୍ତୁ ଦେଖିବା। ଏଇଟା ଆମ ପାଲବଣୀର ମେଢ଼ ସାମ୍ନାଟା ଦେଖନ୍ତୁ, ମଣ୍ଡପଟା ଏମିତି କେତେ ବଡ଼ ପେଣ୍ଡେଲ ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ ଭିଡ଼ ହେଇଛି ପୁରା, ସମସ୍ତେ ପୁରା ଏଠି ଫଟୋ ଫଟୋ ଉଠାଉଛନ୍ତି ବାହାରେ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖା ବି ଯାଉଛି ରାତିରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ମା ଦୁର୍ଗାଙ୍କୁ ଦେଖାଯାଉଛି। ପ୍ରବଳ ଭିଡ଼। ଉପରେ କାମ ହେଇଛି।
রাইট সাইড দিকে একটা কি লেখা, পুরো রাইট সাইডে তলের দিকে লেখা থাকবে।
ତ ଏବେ ଯିବା ଆମେ ତୁଳସୀ ଚଉରା ମେଢ଼। ତ ଚାଲନ୍ତୁ ଦେଖିବା। ଏଇଟା ହଉଛି ତୁଳସୀ ଚଉରାର। ଦେଖନ୍ତୁ ଏଇଠି ମାଆଙ୍କୁ ଦେଖାଯାଉଛି, ଦର୍ଶନ କରନ୍ତୁ ଏଇଠି ମାଆଙ୍କୁ। ଆଗରେ ପ୍ରବଳ ଜାମ୍ ହେଇଛି, ଭିଡ଼ ଏତେ। ସଜା ହେଇଛି ଏମିତି।
ତ ଏଇଟା ହେଉଛି ଆମ ତୁଳସୀ ଚଉରା ଲୁକ୍। ଦେଖନ୍ତୁ କେମିତି ମେଳା ବସିଛି ଏଠି, ମିକି ମାଉସ୍ ସବୁ ଦୋଳି ଫୋଳି ଛୁଆମାନଙ୍କର। ତେବେ ରାତି ହେଲାଣି, ଆମେ ପଳେଇବା, ତ ମେଳା ଏତେ ବୁଲିବାନି। କାଦ ଅବସ୍ଥା ନାହିଁ ତଳର। ଏଇଟା ଦୁଇଟା ଘୋଡ଼ା ଏଠି ସାମ୍ନାରେ ଅଛନ୍ତି, ମଣ୍ଡପ ସାମ୍ନାରେ। ତ ସେଠି ସବୁ ଫଟୋ ଉଠାଉଛନ୍ତି। ଦେଖୁଥିବେ କେମିତି ସବୁ ଫଟୋ ଉଠାଉଛନ୍ତି, ତାକୁ ହାତ ମାରିକି ସବୁ ଉଠାଉଛନ୍ତି ଧରିକି। ସେପଟେ ଗୋଟେ, ଏପଟେ ଦୁଇଟା ଘୋଡ଼ା ରହିଛନ୍ତି ଦି ସାଇଡ଼୍ରେ। ମୋ ଛୁଆକୁ ନେଇକି ଦେଖାଉଛନ୍ତି ଇଏ। ଦେଖନ୍ତୁ, ପାଖରୁ ପୁରା ଦେଖନ୍ତୁ ଘୋଡ଼ାଟିକୁ। ଛୁଆ ପୁରା ଦେଖୁଛି କି ପାଖରେ, କାନ୍ଦୁ ବି ନାହିଁ। ଦେଖନ୍ତୁ, ପାଖରେ ପୁରା ତାକୁ ହାତ ସବୁ ମାରିଛନ୍ତି କେମିତି। ପିହୁ ବି ଦେଖୁଛି ଏପଟେ ତାର। ସବୁ ଖେଳନା ଫେଳନା ଦୋକାନ ସବୁ ବସିଛି ଛୁଆମାନଙ୍କର। ଦେଖନ୍ତୁ ରାସ୍ତା, ଦୋଳି ଫୋଳି। ଏଇଟା ମାଇଁ ଝାଲମୁଢ଼ିଟା ଧରିକି ଦେଖାଉଛନ୍ତି।